ଥାନା ଦ୍ୱାରା ଭୁବନ ଅଞ୍ଚଳରୁ 100 ଲିଟର ଦେଶୀ ମଦ ସହ ବିଦେଶୀ ମଦ ତିଆରି ରାସାୟନିକ ସାମଗ୍ରୀ ଜବତ କରାଯାଇଛି। ଏଥିସହିତ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ଭୁବନ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡର ସୁଶାନ୍ତ ଗୁରୁ। ମିଳିଥିବା ସୂଚନା ଅନୁଯାୟୀ, ସୁଶାନ୍ତ ଦୀର୍ଘ ଦିନ ହେବ ଭୁବନରେ ଦେଶୀ ଓ ବିଦେଶୀ ମଦ ତିଆରି ଓ ବିକ୍ରୟ କରି ନିଜର ପସରା ମେଲାଇ ଦେଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ବିଭାଗର ପୋଲିସ ଭୁବନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 100 ଲିଟର ଦେଶୀ ମଦ ଓ 2 ଲିଟର ସ୍ପିରିଟ୍, 1 ଲିଟର କାରମଲ ରାସାୟନିକ ପଦାର୍ଥ, କିଛି ଖାଲି ବୋତଲ ଓ କର୍କ ଜବତ କରିଥିଲା। ଗିରଫ ପରେ ଅଭିଯୁକ୍ତଙ୍କୁ କୋଭିଡ ଟେଷ୍ଟ କରାଯାଇ କୋର୍ଟ ହାଜତକୁ ପଠାଇ ଦିଆଯାଇଛି। କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।